ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ କ୍ରିୟାନ୍ସ ଫ୍ୟାମିଲିକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ମୂଳରୁ ଶେଷ ଯାଏଁ ଏମିତି ମୋ ସହିତ କଣ୍ଟିନ୍ୟୁ ରହିବେ, ଜମା ବି ସ୍କିପ୍ କରିବେନି। ଯାହା ବି ଆମେ ଆପଣଙ୍କୁ ଥମ୍ବନେଲ୍ରେ ଦେଖେଇଛୁ, ତ ଆସ୍ତେ ଆସ୍ତେ ତାହା ଇଣ୍ଟରେଷ୍ଟିଂ ହେବ। ତ ଏବେ ଦେଖନ୍ତୁ, ମାମୁଁ ଆଉ ଶିବା ମୁଁ ଚାଲି ଯାଇଛନ୍ତି ମାଛ ମାର୍କେଟକୁ ମାଛ ଆଣିବା ପାଇଁ। ତ ଆମେ ଗୋଟେ ଆଜି ବାଡ଼ିଆ ଓଡ଼ିଆ ଘରର ଖାନା ବନେଇବୁ, ଯେଉଁଟା ସମସ୍ତଙ୍କ ଫେଭରେଟ୍ ଆଉ ସମସ୍ତେ ନିହାତି ତ ଟ୍ରାଏ କରିଥିବେ। ଥରେ ଆମ ପ୍ରୋସେସ୍ରେ ବି ଟ୍ରାଏ କରନ୍ତୁ। ତ ଫାଇନାଲ୍ ସେ ମାଛ କିଣିକି ବର୍ତ୍ତମାନ ଘରକୁ ଆସୁଛନ୍ତି। ତ ଦେଖିବେ ଆକ୍ଚୁଆଲି ସେ ଆମ ପାଇଁ କେଉଁ ମାଛ ନେଇକି ଆସିଛନ୍ତି। ତ ମର୍ଣ୍ଣିଂର ଭ୍ୟୁ କେମିତି ଥିଲା, ଆପଣମାନେ ଯେମିତି ଦେଖିପାରୁଥିଲେ। ତ ଫାଇନାଲ୍ ସେ ଘରେ ପହଞ୍ଚି ସାରିଛନ୍ତି। ଏଇ ସ୍ଥାନଟାକୁ ତ ଆପଣମାନେ ଦେଖିଥିବେ ଆମ ପୂର୍ବ ଭିଡ଼ିଓରେ। ଏଇଟା ହେଉଛି ଆମର ଗୋଟେ ସିଡ଼ିଟା ରହିଲା। ତ ଫାଇନାଲ୍ ସେ ମାଛ ନେଇକି ଆସିଛନ୍ତି। ତ ଆମେ ପୁରା ଆଗ୍ରହରେ ଅଛୁ କେଉଁ ମାଛ ଆକ୍ଚୁଆଲି ଆଣିଛନ୍ତି। ତ ଫାଇନାଲ୍ ଦେଖନ୍ତୁ, ଭାକୁର ମାଛ ଆଣିଛନ୍ତି। ପୁରା ବଢ଼ିଆ ବଢ଼ିଆ ବଡ଼ ବଡ଼ ପିସ୍ ହେଇଛି। ତାକୁ ଭଲ ଭାବରେ ଧୁଆ ଚାଲିଛି, ଆପଣମାନେ ଯେମିତି ଦେଖିପାରୁଛନ୍ତି। ଯଦି ଆମର ଆଜି ଭାକୁର ମାଛ ଆସିଛି, ତାହେଲେ ଦହି ପଖାଳଟା ନ ବନେଇବା କାହିଁକି? ଗୋଟେ ବାଡ଼ିଆ ଦହି ପଖାଳଟେ ହେବ। ତ ଆସନ୍ତୁ, ଆପଣମାନେ ବି ଆମ ସହିତ ମିଶିକି ଖାଇବେ। ଆକ୍ଚୁଆଲି ଏଇଟା ଗୋଟେ ମଜାକ ଥିଲା, ଆପଣ ତ ଆସିପାରିବେନି। ତ ଆପଣମାନେ ଘରେ ନିହାତି ଟ୍ରାଏ କରିକି ଦହି ପଖାଳ କରିକି ଖାଇବେ। ଯେଉଁ ଯେଉଁ ସବୁ ଆମେ ଆଇଟମ୍ କରିବୁ, ଆପଣମାନେ ତ ଘରେ ଇଜି ପ୍ରୋସେସ୍ରେ ବନେଇ ପାରିବେ। ତ ଏମିତି କିଛି ଆମର ମାଛ ଧୁଆ ପ୍ରୋସେସ୍ ଷ୍ଟିଲ୍ କଣ୍ଟିନ୍ୟୁ ଅଛି, କାରଣ ଭଲରେ ଆମେ ମାଛ ଧୋଇଦେଲେ ତା'ର ବାଲି ଯେଉଁ ଥିବ ଅଂଶ ଗୁଡ଼ାକ ଭଲ ଭାବରେ ଛାଡ଼ିଯିବ। ତ ଫାଇନାଲ୍ ଦେଖନ୍ତୁ, ଆମର ମାଛ ଗୁଡ଼ାକ ପୁରା କ୍ଲିଅର୍ ଭାବରେ ସଫାସୁତୁରା ହେଇକି ଧୁଆ ଚାଲିଛି, ଆପଣମାନେ ଯେମିତି ଦେଖିପାରୁଛନ୍ତି। ତ ଗିଗି ସାଙ୍ଗରେ ଆମେ ସକାଳୁ କ'ଣ କରୁ, ତାହା ଆମେ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ।
ଗେଲୁ, ମାଛ କଟା ଦେଖୁଛୁ? ଗେଲୁ ଧନ, ତମେ କ'ଣ ସେଲ୍ଫି ଷ୍ଟିକ୍ ଧରିକି ସେଲ୍ଫି ଉଠଉଛ? ହ୍ୟାଲୋ, ଓଏ, କିଏଲେ କିଏଲେ ଗେଲୁ, ଦେଖେ ମାଛ କେତେ, ଦେଖେ କେତେ ମାଛ। ତୁ ଆଉ ଟିକେ ବଡ଼ ହେଲେ ମାଛ ଖାଇବୁ। ଆଉ ଦେଖିଲୁ ମାଛ? ଗେଲୁ, ମାମୁକୁ ଟିକେ ବକିଦେଲୁ, ହାଫ୍ କହିଦେଲୁ ଗେଲୁ।
ସକାଳୁ ସକାଳୁ ତାର ମୁଡ୍ ଆଜି।
ଗେଲୁ, ମାମୁକୁ ଟିକେ ହାଫ୍। ଓଏ ଗେଲୁ, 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 ମାମୁକୁ ଟିକେ ହାଫ୍ କହିଦେ।
ଡୁଡୁଲ, ଡୁଡୁଲ, ଡୁଡୁଲ। ସକାଳୁ ଉଠିଛି ତ ସେଇଥିପାଇଁ ତାର ମାନେ ବର୍ତ୍ତମାନ ନାହିଁ, ନହେଲେ ସେ ଆରମ୍ଭ
ମୁଡ୍ ଠିକ୍। ଗେଲୁ, ତୁ ସେଲ୍ଫି ଉଠେଇବୁ? ସେଲ୍ଫି। ହ୍ୟାଲୋ, ଓଏ ବାପା। ଗେଲୁ, ଗେଲୁ, ତମ ଗାଡ଼ି କାଇଁ? ଗେଲୁ, ତମ ଗାଡ଼ି କୁଆଡ଼େ ଯାଇଛି? ଗେଲୁ, ତମ ଗାଡ଼ି, ତମର ବାଇକ୍ କାଇଁ? ବାଇକ୍ ସେଟା ବାଇକ୍ଟା ନା କାରଟା ନା ଏରୋପ୍ଲେନ୍? କ'ଣଟା କହିଲ? କ'ଣ ସେଇଟା ତମର? ତମେ ଯେଉଁ ଗିରି ଗିରି ହେଇକି ବୁଲୁଛ, ସେଇଟା କ'ଣଟା? ବାଇକ୍ଟା ନା କାରଟା ନା ଏରୋପ୍ଲେନ୍ଟା, କ'ଣଟା? ହଁ।
ସେ ମାଛ ବର୍ତ୍ତମାନ ଦେଖିବ ସେ, ଦେଖ ମାଛ।
ମାଛ ଖାଇବୁ କିରେ ଗେଲୁ? ସେ ଭାଙ୍ଗିଦେ ନା ଆଉ ପକେଇକି ହେଲା। ବାଇକ୍ରେ ବସ, ବସିକି ଯାଇକି ପାୟଲ ଦିଦିକି ଉଠାଅ, ସିଏ ଶୋଇଛନ୍ତି, ଉଠି ନାହାନ୍ତି ଆହୁରି। ପାଣି ପକେଇ ଦେଇକି ଉଠେଇକି ଆସିବ, ହେଲା? ହ୍ୟାଲୋ, ଓଏ, କୁଆଡ଼େ ଚାଲିଲ? କୁଆଡ଼େ ଚାଲିଲ?
ଜୁନିୟର ବେଟା।
ଧର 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 ଧର, ଏ ଧର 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 ଧର। ପାୟଲକୁ ଉଠିବାକୁ ଯାଉଛୁ କିରେ? ସେ ଶୋଇଛି, ଆହୁରି ଉଠିନି। ଓ।
ହଉ, ଆସ, ମାଛ ଦେଖିବ, ଆସ ମାଛ।
ଓ।
ଆସ, ମାଛ ଦେଖିବ, ମାଛ।
ଗଲେ ତାକୁ ବକିଦେଲୁ ଟିକେ, ଦିଦିକି ବକିଦେଲୁ। ହପ୍, ତୁ ଯୋଉ ବକୁଥିଲୁ ଦିଦି କିଏ କେନେ।
मजा आया।
ଆସ ଆସ ଆସ।
ଚାଲ ଚାଲ ଯିବା, ମର୍ଣ୍ଣିଂ ୱାକ୍ କରିକି ଆସିବା। ଚାଲ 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 ଚାଲ। କୁଆଡ଼େ ଖାଲି ଏଇ ଘରକୁ ସେଇ ଘରକୁ ପଶି ଯାଉଛି ବୋଲେ। ଓଏ, ସେ ଗ୍ରାଇଣ୍ଡିଙ୍ଗ ହେଉଛି, ଦେଖିବ।
ହଁ? ଆସ, ଯିବା ବାହାରକୁ ଯିବା, ଆସ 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 ଆସ।
ତ ଗିଗି ସହ ଖେଳୁ ଖେଳୁ ମାଛ ଆମର ଭଲ ଭାବରେ ଧୁଆ ହେଇସାରିଥିଲା। ତ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ଗୁଣ୍ଡ ଆଡ଼୍ କରିକି ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ତ ଦେଖନ୍ତୁ ତାପରେ ସବୁ କ'ଣ ହେଉଛି।
ହ୍ୟାଲୋ, ତମେ କ'ଣ କରୁଛ? ଓଏ, ବୁଟ୍ ଦେଖୁଛ? କ'ଣ କରୁଛ ତମେ? ହଁ, କ'ଣ କରୁଛ? ଗେଲୁ। ଗେଲୁ, ତୋ ବୁଟ୍ଟା କିଏ ନେବେନି, ନେବେନି କିଏ।
इतने तेजस्वी लोग हैं हमारे पास।
ଭିଡ଼ ନା ହେଲା।
କଣ ଏଇଟା?
ତୋ ବୁଟ୍ଟା।
କଣ? କଣ ଏଇଟା? ଦେଖ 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 ଡୁଡୁଲ, ଏଇଟା କଣ? ଡୁଡୁଲ, ଏଇଟା କଣ? ଦେଖିଲୁ ଦେଖିଲୁ, କଣ ଏଇଟା? କଣ ଏଇଟା?
ତ ମାଛ ଆମର ମ୍ୟାରିନେଟ୍ ହେଇସାରିଛି। ତ ଆମେ କ'ଣ କରିବା ନା କଡ଼େଇରେ ତେଲ ପକାଇ କିଛି ସମୟ ଛାଡ଼ିଦେବା।
ତମେ ଏଇଠି ଖେଳୁଛ? ହ୍ୟାଲୋ।
କଭର ଗୁଡାକ ଏମିତି କରୁଛି, ତାକୁ ମଜା
ସେ ଭାବୁଛି କି ସେଇଟା ବାହାରିବ ବୋଲି ଭାବୁଛି ବୋଧେ। ଆଉ ଗୋଟେ ମିନିଟ୍ ବି ହାତ ଗୋଡ଼ ତାର ଥୟରେ ରହିବନି। ଏଇଟାରେ ସେଇଟାରେ ସେଇଟାରେ ଏଇଟାରେ ଲାଗିଥିବ ଯେ ଲାଗିଥିବ। ନାଇଁ ରେ ଗେଲୁ? ହ୍ୟାଲୋ, ଓ ଗେଲୁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଗେଲୁ। ଗେଲୁ କହିଥିଲୁ ବାବା ମାମା।
ତ ଗିଗି ସହ ଖେଳୁ ଖେଳୁ ଫାଇନାଲି ଆମର ତେଲ ଗରମ ହେଇସାରିଛି। ତ ଗୋଟେ ପରେ ଗୋଟେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଲୁଣ ହଳଦୀରେ ମାଛ, ତାକୁ ଛାଡ଼ିବା। ତ ବି କେୟାରଫୁଲ୍ ରହିବେ। ଦେଖନ୍ତୁ କେମିତି ମାଛ ଫୁଟୁଛି। ତ ଆସ୍ତେ ଆସ୍ତେ ନ ଛାଡ଼ିଲେ ମୁହଁ ଦେହ ପଡ଼ିଯିବ, ଫଟକା ବି ହେଇଯିବ। ସେଥିପାଇଁ ତ ଆପଣମାନେ ବି କେୟାରଫୁଲ୍ ରହିବେ। ତ ଏଇ ମାଛ ଭଜା ଆମର ପ୍ରୋସେସ୍ କଣ୍ଟିନ୍ୟୁ ଅଛି। ଚାଲନ୍ତୁ ଗିଗି ସହ କିଛି କଥା ହେବା।
ତୁ ବାଡ଼ଉଛୁ ତୋ ବାବାକୁ, ତୁ କେତେ ଖତରନାକଟା ତାହେଲେ ଭାବୁଥା।
ଡୁଡୁଲ, କଣ?
ଗିଗି ଆରପଟ ସାଇଡ଼୍ରେ ଅଛି ଆଉ ଆମର ଏପଟେ ମାଛ ଭଜା ପ୍ରୋସେସ୍ ଷ୍ଟାର୍ଟ ଅଛି। ସେ ଚାହୁଁଛି ଝରକା ପଟେ ଆକ୍ଚୁଆଲି ସେମାନେ କ'ଣ କରୁଛନ୍ତି, ସେତେ ବଢ଼ିଆ ବାସ୍ନା ଆସୁଛି। କିନ୍ତୁ ଯେହେତୁ ତାକୁ ଗୋଟେ ଇୟର୍ ହେଇନି, ତ ସେ ତ ମାଛ ଖାଇପାରିବନି, କିନ୍ତୁ ତାର ଲାଳ ବୋହୁଛି।
ଡୁଡୁଲ, ଡୁଡୁଲ, ଡୁଡୁଲ ହେ।
ତ ଆପଣମାନେ ଯେମିତି ଦେଖିପାରୁଛନ୍ତି କି ଆମର ଗୋଟେ ବାଡ଼ିଆ ମାଛ ଭଜା ବର୍ତ୍ତମାନ ରେଡ଼ି ହେଇସାରିଛି ଦହି ପଖାଳ ସାଙ୍ଗରେ ଖାଇବା ପାଇଁ। ତ ଆଗକୁ ଆଗକୁ ସବୁ କ'ଣ ହେଉଛି ଦେଖନ୍ତୁ। ଚାଲନ୍ତୁ ଗିଗି ସହ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିବା।
ମର୍ଣ୍ଣିଂ ୱାକ୍ କରିବାକୁ ଆସ। ମାଡ଼ ଖାଇବୁ ଖାଲି, ଦୁଷ୍ଟ ହେଲେ ଖାଲି ମାଡ଼ ଖାଇବୁ। ହ୍ୟାଲୋ, ଓଏ ଓଏ ଓଏ, ଧର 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 ଧର, ଏ ଧର ରେ, ଏ ଧର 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 ଧର, ଗେଲୁକୁ ଧର ଧର ଧର। ଗେଲୁ, ତୁ କ'ଣ ମେକାନିକ୍ ହେବୁ? ସବୁ ଜିନିଷ ଭିଡ଼ିକି ଭାଙ୍ଗୁଛୁ, ତାକୁ ଅଲଗା ଅଲଗା କରୁଛୁ। ଗେଲୁ, ତୁ ମେକାନିକ୍ ହେବୁ କିରେ? ଗ୍ୟାରେଜ କରିବୁ କି? ଗ୍ୟାରେଜ, ଗାଡ଼ି, ବସ୍ ସବୁ ସୁବିଧା କରିବୁ, ସାଇକେଲ। ସିଆଡ଼େ କିଏ ନାହାନ୍ତି, ଆସ ଇଆଡ଼େ। ଗେଲୁ, ବଲ୍ଟା ଦେଲୁ, ବଲ୍ଟା ଟିକେ ଦିଅ, ଦିଅ ଟିକେ। ଏ ଗେଲୁ, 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 ର ର ର, ଗେଲୁ, ଗେଲୁ କହିଦେ ହାଏ। ଗେଲୁ, ହାଏ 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 କରିଦେ, ହାଏ ହାଏ ହାଏ। ହ୍ୟାଣ୍ଡ ଚେକ୍ କରିଦେଲୁ। ଏ ହାଇ ଫାଇଭ୍, ହାଇ ଫାଇଭ୍ ଗେଲୁ, high five, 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 high five କରିଦେ ଟିକେ। High five, high five, high five, high five, high five, high five, high five. Hare Ram କରିଦେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କହିଦେ ଟିକେ।
କହିଦେ, ହରେ ରାମ ହରେ କୃଷ୍ଣ କହିଦେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ତ ଦେଖନ୍ତୁ, ଆମର ମାଛ ଭଜା ଯେହେତୁ ହେଇସାରିଛି, ତାକୁ ଆମେ ଭଲ ଭାବରେ ପ୍ଲେଟିଂ କରିଦେବା, ଯେମିତି ସୁନ୍ଦର ଲାଗିବ। ତ ଆଉ ଖାଇବା ତ ନୋ କମ୍ପ୍ରମାଇଜ୍, ପୁରା ଭିଡ଼ିକି ଖିଆ ହେବ ଆଜି ଗୋଟେ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ଲେଟିଂ ହେବ। ତ ଆପଣମାନେ ଯେମିତି ଦେଖୁଥିଲେ, ଆକ୍ଚୁଆଲି ସକାଳୁ ଉଠିଲେ ଗିଗି, ଆମେ ତା ସହିତ ଟାଇମ୍ ଟିକେ ସ୍ପେଣ୍ଡ ଭଲ ଭାବରେ କରୁ, କାରଣ ଯିଏ ଯାହା କର୍ମରେ ଚାଲିଯାଆନ୍ତି, ତ ଗିଗି ପୁଣି ଆସିଲେ ଇଭିନିଂରେ ପାଆନ୍ତି ସମସ୍ତେ। ତ ସେଥିପାଇଁକି ସମସ୍ତେ ଟିକେ ଟାଇମ୍ ସ୍ପେଣ୍ଡ କରିଦିଅନ୍ତି ଗିଗି ସାଙ୍ଗରେ ଫାଷ୍ଟରୁ। ତ ଗିଗି ଯେହେତୁ ଗୋଟେ ଛୋଟ ପିଲା, କିଏ ବା ନ ଚାହିଁବ ଏତେ ସୁନ୍ଦର ଆଉ ଗୁଲଗୁଲିଆ ଚୁଲବୁଲିଆ, ମାନେ କହିବାକୁ ଗଲେ ପିଲା ସହିତ ଟାଇମ୍ ସ୍ପେଣ୍ଡ ନ କରିବାକୁ। ତ ଆପଣମାନଙ୍କର ତ ଇଚ୍ଛା ହେଉଥିବ କେବେ କେବେ ନା ଆମ ଗିଗି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ଆଉ ମୋତେ ତ ମୋର ସାଙ୍ଗମାନେ ବହୁତ ସାରା କମେଣ୍ଟ ଦିଅନ୍ତି କି ତୁମ ଗିଗିକି ଦେଖିବାକୁ ଯିବୁ, ତ ଭିଡ଼ିଓ କଲ୍ ବି କରନ୍ତି, ଗିଗିକି ଟିକେ ଦେଖା। ତ ଏମିତି ମୋତେ ବହୁତ ବି ଭଲ ଲାଗେ। ତ ଦେଖନ୍ତୁ, ଫାଇନାଲ୍ ପ୍ଲେଟିଂ କେତେ ସୁନ୍ଦର ଭାବରେ ଆମର ହେଇସାରିଛି ଦହି ପଖାଳ ପାଇଁ। ତ ତାପରେ ସବୁ ନେକ୍ସଟରେ କ'ଣ ହେଉଛି, ମୋ ସହିତ ଏମିତି ହିଁ କଣ୍ଟିନ୍ୟୁ ରହିଲେ ଆପଣମାନେ ସବୁ ଜାଣିପାରିବେ। ତ ଆପଣମାନଙ୍କୁ ମୁଁ ଭଲରେ ଦେଖେଇ ଦେଉଛି ପୁରା ପାଖରୁ ନେଇକି କେତେ ସୁନ୍ଦର ଭାବରେ ପ୍ଲେଟିଂ ହେଇଛି ଆମର। ତ ଆପଣମାନେ ଘରେ ଚାହିଁଲେ ଆରାମସେ ପ୍ଲେଟିଂ କରିପାରିବେ। ତ ତା ପାଇଁ କିଛି ବି ଦରକାର ନାହିଁ ବାହାର ଜିନିଷ, ଯାହା ବି ଘରେ ଅଛି ଆପଣମାନେ କରିପାରିବେ। ତ ଆପଣ ଦେଖୁଥିଲେ ମାଛ ମୁଣ୍ଡ ଭଜା ବି ବସିଥିଲା ଆମର, ଭଜା ବି ହେଇସାରିଥିଲା। ତ ଦହି ପଖାଳ ମାନେ ଆମେ ଧଣିଆ ଚଟଣି କେମିତି ବା ସ୍କିପ୍ କରିବା? ତ ଧଣିଆ ପତ୍ରକୁ ଭଲ ଭାବରେ ଆମେ ଧୋଇ ନେଇଛେ। ତା ସହିତ ଆମେ କିଛି କଞ୍ଚା ଲଙ୍କା, ରସୁଣ, ତେନ୍ତୁଳି ନେଇଯିବା, ଯାହାଦ୍ୱାରା ଟେଷ୍ଟଟା ପୁରା ଚଟପଟା ଆସିବ ଆଉ ୟାମି ବି ଲାଗିବ। ତ ଏବେ କିଛି ଆମେ ଆମ୍ବ କଷି ଅଦା, ଆପଣମାନେ ଜାଣିଥିବେ, ତାକୁ ଟିକେ ଘଷିକି ଆଡ଼୍ କରିଦେଉଛେ। ତ ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ତ ଟେଷ୍ଟ ଭାବନ୍ତୁ ଆପଣମାନେ କେମିତି ହେଇଥିବ। ଘରେ ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ତ ଏବେ ଦେଖନ୍ତୁ, ଯେତିକି ଆମାଉଣ୍ଟର ଲୁଣ ଦରକାର ଆମେ ନେଇସାରିଛୁ। ତାପରେ କିଛି ପାଣି ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ତ କହୁଛି, ଏଇ ଚଟଣିଟା ଆପଣମାନେ ଘରେ ପରଟା ହେଉ, ଯେକୌଣସି ଜିନିଷରେ ଖାଇବେ, ପୁରା ଟେଷ୍ଟି ଲାଗିବ। ତ ଫାଇନାଲ୍ ଦେଖନ୍ତୁ, ଆମର ହେଇସାରିଛି ଚଟଣି, କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ତ ଆଶା କରୁଛି ଧଣିଆ ଚଟଣି ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଫାଇନାଲି ଯାହାକୁ ଆମର ଅପେକ୍ଷା ଥିଲା, ବର୍ତ୍ତମାନ ସେଇ ଟାଇମ୍ ଆସିକି ପହଞ୍ଚି ସାରିଛି। ଆକ୍ଚୁଆଲି ଆମର ସବୁ ରୋଷେଇ ସରିସାରିଛି। ତ ଫାଇନାଲି ଦହି ପଖାଳ ବନେଇବା। ତ ଆମର ଯେତିକି ଆମାଉଣ୍ଟରେ ଭାତ ଦରକାର ଥିଲା, ଆମେ ନେଇଗଲୁ ଗୋଟେ ବେଲାରେ, କାରଣ ଦହି ପଖାଳ ମାନେ ବେଲାରେ ନ ଖାଇକି ଆଉ କେଉଁଥିରେ ଖାଇଲେ ତ ଜାଣିଥିବେ ବେକାର ଲାଗିବ। ତ ଦହି ନେଇଗଲେ। ଏବେ ଦେଖନ୍ତୁ ଛୁଙ୍କ କରିବା। ତ କଡ଼େଇରେ କିଛି ଆମେ ତେଲ ନେଇଗଲେ, 4ରୁ 5ଟା ଶୁଖିଲା ଲଙ୍କା ନେଇଗଲେ। ଶୁଖିଲା ଲଙ୍କା ଆମର ଭଲ ଭାବରେ ତେଲରେ ହେଇଗଲା ପରେ କ'ଣ କରିବା ନା, ନେକ୍ସଟ ଆମେ କିଛି ନେଇଯିବା ସୋରିଷ। ଯେଉଁମାନେ ଚାହିଁବେ ବି ପଞ୍ଚ ଫୁଟଣ ଆଡ଼୍ କରିପାରିବେ, କିନ୍ତୁ ଆମେ ସୋରିଷ ନେଇଯାଇଥିଲୁ। ତ ସୋରିଷ ଆମର ଭଲ ଭାବରେ ଫୁଟି ସାରିଲା ପରେ ଆମେ ସେଇଥିରେ ଯେଉଁ ଭୃସୁଙ୍ଗା ପତ୍ର ଭଲ ଭାବରେ ଧୋଇକି ରଖିଥିଲୁ, ସେଇଟାକୁ ଆମେ ପକାଇଦେଲୁ। ତ ତାକୁ ଆମେ କ'ଣ କରିବା ନା, କିଛି ସମୟ ଭଲ ଭାବରେ ଭାଜି ନେବା ହେଲା ପର୍ଯ୍ୟନ୍ତ। ତାପରେ ଯେଉଁ ଦହି ଭାତ, ମାନେ ଭାତରେ ଦହି ପକାଇକି ରଖିଥିବା, ତାପରେ ଯେଉଁ ଆମେ ଫୁଟେଇଲେ ଫୁଟଣଟାକୁ ଆଣିକି ସେଇଥିରେ ପକାଇଦେବା। ତ ଏବେ ଦେଖନ୍ତୁ, ଆମର ଏଠି ପୋଡ଼ା ହେଇକି ରହିସାରିଛି ବାଇଗଣ ଆଉ ଟମାଟୋ। ତାକୁ ଆମେ ଭଲ ଭାବରେ ତା'ର ଚୋପା ଛଡ଼େଇ ନେବା। ତ ଭାବନ୍ତୁ କେତେ ଟେଷ୍ଟି ହେଇଥିବ ପୋଡ଼ା ପୋଡ଼ି, ମାନେ ଭାବୁଛନ୍ତି ପୁରା ୟାମି ଲାଗିବ ଆଜି ଦହି ପଖାଳଟା। ଗୋଟେ ବାଡ଼ିଆ ଦହି ପଖାଳ ନହେଲେ ଆଜି ଛଡ଼ା ହେବନି। ତ ଫାଇନାଲ୍ ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ଆମର ହେଇଥିଲା ଦହି ପଖାଳ ପାଇଁ। ତ ଆମର ଦହି ପଖାଳ ରହିଗଲା, କଲରା ଭଜା, ମାଛ ଭଜା, ଧଣିଆ ଚଟଣି, ମାଛ ବେସର, ପାମ୍ପଡ଼ ଭଜା, ମିକ୍ସଚର୍ ଆଉ ଟମାଟୋ ବାଇଗଣ ଯେଉଁ ପୋଡ଼ା ହେଇକି ରଖା ହେଇଥିଲା, ଦଳା ହେବା ପାଇଁ ରଖା ହେଇସାରିଛି। ତ ଆଶା କରୁଛି ଆପଣମାନଙ୍କୁ ତ ଦେଖୁଥିଲେ ପୁରା ଲାଳ ବୋହୁଥିବ ଏସବୁ ଜିନିଷ। ତ ଫାଇନାଲି ଗିଗି ଆସିକି ପହଞ୍ଚି ସାରିଛି ଦହି ପଖାଳ ଖାଇବା ପାଇଁ। ଆକ୍ଚୁଆଲି ନାଇଁ ନାଇଁ, ସେ ଆକ୍ଚୁଆଲି ତଦାରଖ କରିବାକୁ ଆସିଥିଲା, ଆକ୍ଚୁଆଲି ଟେଷ୍ଟଟା କେମିତି ଲାଗୁଛି, କିନ୍ତୁ ଆମେ ତାକୁ ଦେଲୁନି। ତା ମନ ପୁରା ଦୁଃଖ ଅଛି। ତ ସେ ପାମ୍ପଡ଼ରେ ହିଁ କାମ ଚଳେଇଦେଲା। ତ ନେକ୍ସଟ ଇୟର୍ ତ ସେ ସିଓର ଦହି ପଖାଳ ଟ୍ରାଏ କରିବ। ତ ଫାଇନାଲ୍ ଦେଖନ୍ତୁ, ତା ବାବା ଆଉ ଗିଗି ଆସିକି ହାଜର ହେଇସାରିଛନ୍ତି ଦହି ପଖାଳ ଖାଇବା ପାଇଁ। ଗିଗି ଚାହୁଁଛି, ଆରେ ସତରେ ଦେବ ନା ସବୁ ମିଛରେ ମୋ ସହିତ ଏମିତି ସ୍କାମ୍ କରୁଛ?
ଆରେ ଦେବା।
ତ ଏବେ ଦେଖନ୍ତୁ, ଫାଇନାଲି ମୁଁ ପୁରା ଉଠିକି ଆସି ସାରିଛି। ଟିକେ ମୋର ଲେଟ୍ ହେଇଯାଇଥିଲା ଶୋଇବାକୁ, ସେଥିପାଇଁ କି ମୁଁ ଟିକେ ଉଠିପାରି ନଥିଲି ସକାଳୁ। ଗିଗି କିନ୍ତୁ ମୋତେ ଉଠେଇ ଦେଲା, କାରଣ ଦିଦି ଆସ ଖାଇବୁ, କାରଣ ଭଉଣୀ ପାଇଁ ତ ଜୀବନ ଛାଡ଼ିଯିବ ଭାଇର, ଯାହା ବି ହେଉଛି ହଉ। ତ ମୁଁ ଆସିକି ତାକୁ ପାମ୍ପଡ଼ଟେ ଖୁଆଉଛି।
बोलो।
ତ ଫାଇନାଲି ଦେଖିଦିଅନ୍ତୁ, ଆମର ଦଳା ପ୍ରୋସେସ୍ କଣ୍ଟିନ୍ୟୁ ଅଛି। ଏଠି ଦେଖ, ପୁରା ଆଖି ବୁଜିକି ପୁରା ଦଳି ଚାଲିଛି। କେତେବେଳେ ଦଳା ଦଳି ପ୍ରୋସେସ୍ ସବୁ ଶେଷ ହେବ, ମୁଁ ପୁରା ପଖାଳ ପେଟେ ନେବି। ତ ଫାଇନାଲି ଆମର ଦଳା ପ୍ରୋସେସ୍ ଶେଷ ହେଇସାରିଛି। ତ ଏବେ ଦେଖନ୍ତୁ, ଦହି ପଖାଳରେ କିଛି ଲୁଣ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଦେଖନ୍ତୁ, ମାମୁଁ ବସି ସାରିଛନ୍ତି ଦହି ପଖାଳ ଖାଇବା ପାଇଁ। ତ ତାଙ୍କ ଏକ୍ସପ୍ରେସନ୍ରୁ ଆକ୍ଚୁଆଲି ଜଣାପଡ଼ିବ ଦହି ପଖାଳ ଖାଇକି ସେ କେତେ ଖୁସି ଅଛନ୍ତି। ପୁରା ଏକ୍ସପ୍ରେସନ୍ ୱାଓ ବାଲା ଗୋଟେ ଦେଲେ।
ବଢ଼ିଆ ହେଇଛି।
ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ତ ଦେଖିଲେ ଗିଗି ସହିତ ଆମେ କେମିତି ଟାଇମ୍ ସ୍ପେଣ୍ଡ କରୁ, ତା ସହିତ ଆଜି ଦହି ପଖାଳରେ ଆମର କେତେ ସାରା ଆଇଟମ୍ ହେଇଥିଲା। ଯଦି ଆପଣଙ୍କୁ ଆମର ଦହି ପଖାଳ ସବୁ ଆଇଟମ୍ ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।